ରାଉରକେଲାରେ ଜଳିଗଲା ଚଳନ୍ତା କାର। ରାଉରକେଲା ବ୍ରାହ୍ମଣୀ ବ୍ରିଜ ନିକଟରେ ଅଘଟଣ। ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି କାର। ଅଳ୍ପକେ ବର୍ତ୍ତିଗଲେ 3 ଯାତ୍ରୀ ଏବଂ ଡ୍ରାଇଭର। ଗଞ୍ଜାମ ବୁଗୁଡ଼ା ମକରାପାଲିରେ ଅଭାବନୀୟ ଘଟଣା। ନିଖୋଜର ପରଦିନ ହାତଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଶା ଘର ଗୁହାଳରୁ ଉଦ୍ଧାର ହେଲେ ବୋହୂ। ନିଖୋଜ ନେଇ ଅଭିଯୋଗ କରିଥିଲେ ଶାଶୁଘର ଲୋକେ। ଚର୍ଚ୍ଚାରେ ଆଦିବାସୀଙ୍କ ନିଆରା ନୂଆଖାଇ ପର୍ବ। ଉତ୍ସବ ମୁଖର ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦିବାସୀ ବହୁଳ ଅଞ୍ଚଳ। ଆଦିମ ଜନଜାତିଙ୍କ ନିଆରା ପରମ୍ପରାକୁ ନେଇ ଦେଖିବା ରିପୋର୍ଟ। ଶ୍ରୀମନ୍ଦିର ଲିଙ୍ଗରାଜଙ୍କ ପରେ ଖୋଲୁଛି ରାଜ୍ୟର ଅନ୍ୟ ମନ୍ଦିର। ଆସନ୍ତାକାଲି ଖୋଲିବ ଯାଜପୁରର ବିରଜା ମନ୍ଦିର। ଜାନୁଆରୀ 3ରେ ଖୋଲିବ ଗଞ୍ଜାମର ତାରାତାରିଣୀ ପୀଠ। ନୂଆବର୍ଷରେ ବନ୍ଦ ରହିବ ଗୋପାଳପୁର ବେଳାଭୂମି। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ, କ୍ଲବ, ମଣ୍ଡପ ଏବଂ କନଭେନସନ ହଲ୍ରେ ହୋଇପାରିବନି ପାଳନ। ନିର୍ଦ୍ଦେଶନାମା ଜାରି କଲା ବିଏମ୍ସି ଓ ସିଏମ୍ସି। ନିଜ ନିଜ ଘରେ ରହି ନୂଆବର୍ଷ ପାଳିବାକୁ ପରାମର୍ଶ। ବ୍ରିଟେନରୁ ଫେରିଥିବା ରାଜ୍ୟର 62 ଜଣଙ୍କର ମିଳୁନି ପତ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଉଠାଇ ନାହାନ୍ତି ଫୋନ୍ କି ନିର୍ଦ୍ଦିଷ୍ଟ ଠିକଣାରେ ମିଳୁନାହାନ୍ତି। ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ ଫେରିଛନ୍ତି 181 ଜଣ। ଏବଂ ଘୋଷଣା ହେଲା ICC Award of the Decade। Virat Kohli ଶ୍ରେଷ୍ଠ ଏକଦିବସୀୟ କ୍ରିକେଟର, ମହେନ୍ଦ୍ର ସିଂ ଧୋନିଙ୍କୁ ICC Spirit of Cricket Award।